ପ୍ରଳୟଙ୍କାରୀ ବାତ୍ୟା ଫୋନି ପରେ ରାଜଧାନୀର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ଜଳ ଏବଂ ବିଦ୍ୟୁତ ସମସ୍ୟା ପରେ ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ହୋଇଯାଇଛି। ତେବେ ଏହା ଲୋକମାନଙ୍କ ଉପରେ କେତେ ପ୍ରଭାବ ପକାଉଛି, ଯେଉଁମାନେ କି ଡେଲି ପରିବା କିଣିବା ପାଇଁ ପରିବା ମାର୍କେଟକୁ ଆସୁଛନ୍ତି, ତାହା ଜାଣିବା ପାଇଁ ଆମେ ଆସି 1 ନମ୍ବର ପରିବା ମାର୍କେଟରେ ପହଞ୍ଚି ଯାଇଛେ। ମୋ ପାଖରେ ଜଣେ ଗ୍ରାହକ ଅଛନ୍ତି, ଯିଏକି ପ୍ରତିଦିନ ପରିବା କିଣିବା ପାଇଁ ଏହି ମାର୍କେଟକୁ ଆସନ୍ତି। ତେବେ ମ୍ୟାଡ଼ାମକୁ ବର୍ତ୍ତମାନ ପଚାରି ବୁଝିବା ତାଙ୍କ ଉପରେ କେତେ ପ୍ରଭାବ ପଡ଼ିଛି ଫୋନି ପରେ ପରିବା ଦର ବୃଦ୍ଧି ନେଇକି। ମ୍ୟାଡ଼ାମ, ଯେଉଁ ବର୍ତ୍ତମାନ ଫୋନି ଯେତେବେଳେ ପରିବା ଦର ବୃଦ୍ଧି ପାଇଯାଇଛି, ତ ଏହା ପ୍ରଭାବ ଆପଣଙ୍କ ଉପରେ କେତେ ପଡ଼ିଛି, ଯେହେତୁ ପରିବା ଦର ବୃଦ୍ଧି ପାଇଯାଇଛି?
ପରିବା ରେଟ୍ ତ ବହୁତ ବୃଦ୍ଧି ପାଇଛି, ହେଲେ ବର୍ତ୍ତମାନ ତ ବାତ୍ୟା ସକାଶେ ତ ଆଉ କିଛି କରିପାରିବାନି। ଆଉ ସେମାନେ ତ ଅସୁବିଧାରେ ପଡ଼ିଛନ୍ତି, ଯେହେତୁ ତ ଆଉ କିଛି କରିହେବନି, ଆଉ କ'ଣ କରାଯିବ? ସେଥିପାଇଁକା ଆମେ ପରିବା ତ ଯାହା କଷ୍ଟ ହଉ ଖାଇବାକୁ ତ ପାଉନୁ, ଯାହା ହେଉଛି ଯେମିତି ଚଳୁଛୁ, ଆଉ କ'ଣ କରିବୁ।
ଯେତେବେଳେ ଦେଖାଉଛି ଏହି ସମୟରେ ବାତ୍ୟା ପରେ ପରେ କଳା ବଜାରୀଙ୍କର ମଧ୍ୟ ବେପାର ବଢ଼ିଯାଇଥାଏ, ସେମାନେ କିଛି ପରିବାକୁ କମ୍ ରେଟ୍ରେ କିଣି ଅଧିକ ରେଟ୍ରେ ମଧ୍ୟ ବିକ୍ରି କରୁଛନ୍ତି। ଏହାର ପ୍ରଭାବ ଆପଣ କିଛି ଦେଖିଛନ୍ତି?
ନାଇଁ, ପ୍ରଭାବ ତ ଆଜ୍ଞା ନିଶ୍ଚିନ୍ତ ଜନସାଧାରଣଙ୍କ ଉପରେ ପଡ଼ୁଛି। ସେଠି କାହାକୁ ଦୋଷ ଦେଇ କିଛି ଲାଭ ନାହିଁ। ଏଇଟା ତ ପ୍ରକୃତିର ଦୋଷ। ପ୍ରକୃତିର ତାଣ୍ଡବ ଲୀଳାରେ ବ୍ୟବସାୟୀ ସିଏ ଚାହୁଁନ୍ତି ତାଙ୍କର ଏଇ ସମୟରେ ଦୁଇ ପଇସା ରୋଜଗାର ହେବ। ସେଥିପାଇଁ ସରକାର ମଧ୍ୟ ସଜାଗ ରହୁଛନ୍ତି, ରହିବା ମଧ୍ୟ ଉଚିତ, କାରଣ କଳାବଜାରୀ ରୋକିବା ପାଇଁ।
ପରିବା ରେଟ୍ ତ ବର୍ତ୍ତମାନ ଟିକେ ଉଚ୍ଚା ଅଛି, ଯେହେତୁ ପାଣି ସବୁ ଖାଇକି ସବୁ ନଷ୍ଟ ହେଇଗଲାଣି। ପରିବା ସେଠୁ କିଣା ହେଉଛି ଯେଉଁଟା 30 35 କିଣା ହେଉଛି, ସବୁ 40 ବିକା ହେଉଛି। ଯେମିତି କଲରା କିଣା ହେଉଛି 25 ଟଙ୍କା, 30 ବିକା ହେଉଛି। ଆଉ ପୋଟଳ କିଣା ହେଉଛି 30 ଟଙ୍କା, 35 40 ଏମିତି ବିକା ହେଉଛି। ସବୁ ରେଟ୍ ସେଇଆ ହେଉଛି। ଆଉ ଗ୍ରାହକମାନେ କିଣୁଛନ୍ତି, ବାଧ୍ୟରେ କିଣିବେ, ଆଉ କିଣିବେ ବାଧ୍ୟରେ, ଆଉ କ'ଣ ଖାଇବେ କେମିତି? କିଣିବାକୁ ପଡ଼ିବ। ନାଇଁ, ସେମିତି ନାହିଁ, ସେମିତି ନାହିଁ। ସେମିତି କଲେ ଅସୁବିଧା ହେଇଯିବ, ଧରା ପଡ଼ିଲେ ଖରାପ ହେବ। ତେଣୁ ଯେକୌଣସି ଚାଷୀ ମାଲ ଆଣୁଛନ୍ତି, ସେଇ ଅନୁସାରେ ଆମଦାନୀ ଅନୁସାରେ ରେଟ୍ ବଢ଼ୁଛି। କମ୍ ଆମଦାନୀ ଆସିଲା, ରେଟ୍ ନିଶ୍ଚିତ ସେମାନେ ଟିକେ ବଢ଼େଇବେ, ଆଉ ଆମେ ବି ବିକିବାକୁ ବାଧ୍ୟ। ବର୍ତ୍ତମାନ ବିନ୍ ଅଛି ଅଧିକ, ବିନ୍ ନାହିଁ। ବିନ୍ ହେଲେ 100 ଟଙ୍କା ଅଛି କିଲୋ, 110 ବିକା ହେଉଥିବ। କାକୁଡ଼ି ବର୍ତ୍ତମାନ 20 ଟଙ୍କା କିଣା ହେଇକି 25 ଟଙ୍କା, 30 ଟଙ୍କା ଏମିତି ବିକା ହେଉଛି।
ପ୍ରଭାବ ତ ନିଶ୍ଚୟ ପଡ଼ିଛି, କିନ୍ତୁ ଇଏ କ'ଣ କରିବା, ଖାଇବାକୁ ତ ବାଧ୍ୟ ନା, ଯାହାହେଲେ କିଛି ଅଳ୍ପ ନେବାକୁ ପଡ଼ୁଛି, ଆଉ କ'ଣ ଅଳ୍ପ ଅଳ୍ପ। ଆଉ ସେମିତି ଯାହା ଆଗରୁ ଯାହା ବାଲାନ୍ସ ଥିଲା ତାରି ଉପରେ ଆଡ଼ଜଷ୍ଟ କରି ଚଳୁଥିଲୁ। ଆଉ ହଁ, ସେଇଟା ତ ହେଇଥିଲା, ଆଗ ଆଳୁ ବଢ଼ିଯାଇଥିଲା, ପିଆଜ ବଢ଼ିଯାଇଛି, ଅନ୍ୟାନ୍ୟ କଞ୍ଚା ପରିବାରେ ମଧ୍ୟ ସାମାନ୍ୟ ବଢ଼ିଛି।
ପ୍ରଶାସନ କିଛି ୟା ଉପରେ ପଦକ୍ଷେପ ନେବା ଦରକାର ନାହିଁ? ଯେହେତୁ ଯଦି ଦେଖିବା ଆମେ, ଯଦି କିଛି ବାତ୍ୟାରେ ବହୁତ ଲୋକ ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ଦେଖିବା ଯଦି ଘର ଫର ଭାଙ୍ଗି, ତ ସେମାନେ ଖାଇବେ କେମିତି, ରହିବେ କେମିତି? ତ ତାଙ୍କ ପାଇଁ ପରିବା ବ୍ୟବସ୍ଥା କିଛି କମ୍ ହେବା ଦରକାର ନା ନାହିଁ? ଏହା ଉପରେ ପ୍ରଶାସନ କିଛି ପଦକ୍ଷେପ ନେବା ଦରକାର ନା ନାହିଁ?
ପ୍ରଶାସନ ନିହାତି ନେବା ଦରକାର, ଯେହେତୁ ବର୍ତ୍ତମାନ ଇଲେକ୍ଟ୍ରିସିଟି ଆଉ ପାଣି ପାଇଁ ସମସ୍ତେ ଟିକେ ଡହଳ ବିକଳ ହେଉଛନ୍ତି, ତ ସେପଟେ ବର୍ତ୍ତମାନ ଦୃଷ୍ଟି ଦେଇ ଏଇ ପରିବା ବ୍ୟବସାୟୀଙ୍କ ଉପରେ ବି ନଜର ଦେବା ଦରକାର।
ଆମର ତ ଗଲା ଶୁକ୍ରବାର ହେଲା ବାତ୍ୟା, ଶନିବାର ରବିବାର ତ ATM ବନ୍ଦ, ନେଟୱାର୍କ ବନ୍ଦ ହେଲା। ତା ଭିତରେ ଯେଉଁ ମାନେ ଯୁଆଡ଼େ ପରିବା ଗଲୁ, ଆକାଶ ଛୁଆଁ ଗୋଟେ କିଲୋ ପିଛା 10 ଟଙ୍କା, 12 ଟଙ୍କା, 15 ଟଙ୍କା ବଢ଼ିଲା। ତାପରେ ମାନେ କଷ୍ଟମର ଯାହା ହେଲା, ଅନ୍ୟମାନେ କହିଲେ ଭାଇ ତୁମେ ନେଲେ ନିଅ, ନହେଲେ ନାହିଁ। ଏଭଳିଆ ଯେଉଁ ଅବସ୍ଥାରେ ଆମେ ଗତି କଲୁ। ଏବେ ତ ATM ଚାଲିଗଲାଣି, ମାନେ ଗୋଟେ ଗୋଟେ, ତଥାପି ନମ୍ବର ଲାଇନ୍ରେ ଆମେ ରହିଛୁ, ଏବେ ସବୁ ଇଏ ହେଉଛୁ। ଏବେ ତାପରେ ଗୋଟେ ଜିନିଷ ହେଉଛି କ'ଣ, ଇଏ ବାତ୍ୟା ପରେ ପରେ ଲୋକ ଯେଉଁ ହୀନସ୍ତା ହେଇଛନ୍ତି, ତାର ଅବସ୍ଥା ତ ମାନେ ଦୟନୀୟ, କହିହେବନି। ଆଉ କ'ଣ କରିବା, ସରକାର ତ ଯେଉଁ ରିପୋର୍ଟ ଦେଉଛନ୍ତି ସେ ରିପୋର୍ଟ ଚାଲି ସଂସ୍ଥା ଚାଲିଛି, ଆଉ କ'ଣ କରିବା, ଆଉ କ'ଣ କହିବା।
ତେବେ ଗ୍ରାହକଙ୍କ କହିବା ଅନୁଯାୟୀ ଫୋନି ପରେ ଯେତେବେଳେ ପରିବା ରେଟ୍ ଆକାଶ ଛୁଆଁ ହୋଇଯାଇଥିଲା, ତାଙ୍କ ଉପରେ ନିହାତି ଭାବେ ବହୁତ ସାରା ପ୍ରଭାବ ପକାଇଥିଲା, ଯେଉଁଥିପାଇଁ ସେମାନେ ପରିବା କିଣିବା ପାଇଁ ମଧ୍ୟ ଅସୁବିଧାରେ ପଡ଼ିଥିଲେ ଏବଂ ସେତେବେଳେ ବ୍ୟାଙ୍କ ଏବଂ ATM ବନ୍ଦ ହୋଇଯାଇଥିବାରୁ ସେମାନେ ପଇସା ମଧ୍ୟ ଉଠାଇ ପାରୁନଥିଲେ ଏବଂ ପରିବା ରେଟ୍ ଯେଉଁଭଳି ଆକାଶ ଛୁଆଁ ହୋଇଯାଇଥିଲା, ସେମାନେ ମଧ୍ୟ କିଣି ପାରୁନଥିଲେ, ବହୁତ ସାରା ଅସୁବିଧାର ମଧ୍ୟ ସମ୍ମୁଖୀନ ହୋଇଥିଲେ। ଏବଂ ଯଦି କଳାବଜାରର ପ୍ରଶ୍ନ ଉଠୁଛି, କିଛି ଲୋକଙ୍କ କହିବା ଅନୁଯାୟୀ କଳାବଜାରୀ ନିହାତି ଭାବରେ ଚାଲିଛି, ଆଉ କିଛି କହିବା ଲୋକ ଅନୁସାରେ ଯେ କଳାବଜାରୀ ମଧ୍ୟ କିଛିଟା ସେମାନେ ଦେଖିନାହାନ୍ତି ସେପରି। ତ ଏନେଇ ପ୍ରଶାସନ କେତେ ଦୂର ପଦକ୍ଷେପ ନେବେ ତାହା ଦେଖିବାକୁ କେବଳ ବାକି ରହିଗଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭଦ୍ରା ଦାସଙ୍କ ରିପୋର୍ଟ, DTV Odia.